Hello friends, Jay Jagannath. Welcome to our new video. ଆଜି ଆମେ ବାହାରିଛୁ ବାଙ୍ଗାଲୋର ରିଟର୍ଣ୍ଣ କରିଯିବାକୁ। ଏବେ ଆମେ ବସ୍ ଷ୍ଟପ୍ ପାଖରେ ଆସିକି ଅଛୁ। ତ ଏଇଠୁ ବସ୍ ଧରି ଭୁବନେଶ୍ୱର ଯିବୁ। ସେଠି ଏୟାରପୋର୍ଟକୁ ଯାଇକି ଆମେ ବାଙ୍ଗାଲୋର ପଳେଇବୁ ଫ୍ଲାଇଟ୍ରେ। ତ ବାପା ମା ଆମକୁ ଛାଡ଼ିବାକୁ ଆସିଛନ୍ତି। ଏଇଟା ହେଉଛି ଘସିପୁରା ବସ୍ ଷ୍ଟାଣ୍ଡ। ଆମ ଘରୁ 22-23 କିଲୋମିଟର। ତ ଏଠି ଆମେ ଅପେକ୍ଷା କରୁଛୁ ବସ୍କୁ, ଭୁବନେଶ୍ୱର ବସ୍। ୱାନ୍ସ ଭୁବନେଶ୍ୱର ବସ୍ ଆସିଲେ ତ ଆମେ ବାହାରି ଯିବୁ ଭୁବନେଶ୍ୱରକୁ। ତାପରେ ସେଠୁ ବାଣୀବିହାରରୁ ଅଟୋ ଧରିକି ଆମେ ପଳେଇବୁ ଏୟାରପୋର୍ଟ। ଏୟାରପୋର୍ଟରୁ ଆମର 3:55ରେ ଫ୍ଲାଇଟ୍ ଅଛି। ତ ଫ୍ଲାଇଟ୍ ଧରିକି ବାଙ୍ଗାଲୋର ଆମେ ପଳେଇବୁ। ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ବାଣୀବିହାରରୁ ଆମେ ଅଟୋ ଧରିକି ଏବେ ଯାଉଛୁ ଏୟାରପୋର୍ଟକୁ। ଆମର ପ୍ରାୟ ଟିକେ ଲେଟ୍ ହେଇଯାଇଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ତ ଯାଏ ସେ ଏୟାରପୋର୍ଟକୁ ଯାଇକି ଚେକ୍ ଇନ୍ କରିବାର ଅଛି। ଅଲମୋଷ୍ଟ 3ଟା ହେଇଗଲାଣି, ମାନେ 3ଟା ବାଜିବାକୁ 5 ମିନିଟ୍ ଅଛି। ତ ଯାଇକି ଜଲ୍ଦି ଜଲ୍ଦି ଆମେ ଅଟୋବାଲାକୁ କହିଛୁ ଜଲ୍ଦି ନେଇକି ଆମକୁ ପହଞ୍ଚେଇବ ଏୟାରପୋର୍ଟରେ, ତାକି ଆମେ ଚେକ୍ ଇନ୍ କରିକି ଆମ ବୋର୍ଡ଼ିଂ କରିପାରିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଆମେ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଯାଇକି ବ୍ୟାଗେଜ୍ ଚେକ୍ ଇନ୍ କରିବା, ତାପରେ ବୋର୍ଡ଼ିଂ କରିବାକୁ ଯିବା। ତ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଦୁର୍ଭାଗ୍ୟବଶତଃ ଆଜି ଆମକୁ ଭୁବନେଶ୍ୱରରେ ରହିବାକୁ ପଡ଼ିଲା। ତ ଆମେ ଭୁବନେଶ୍ୱରରେ ଗୋଟେ ରୁମ୍ ନେଇ ରହିଛୁ। ତ ଏବେ ଆମେ ରୁମ୍ରୁ ଫ୍ରେଶ୍ ଅପ୍ ହେଇ ଟିକେ ବାହାରକୁ ଆସିଛୁ। ଆଉ ଆମକୁ ଭୁବନେଶ୍ୱରରେ କ'ଣ ପାଇଁ ରହିବାକୁ ପଡ଼ିଲା, ତ ସେଟା ମୁଁ ଭିଡ଼ିଓ ଏଣ୍ଡ ଯାଏ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ତାକି ଜାଣିପାରିବେ ଆମେ କ'ଣ ପାଇଁ ଭୁବନେଶ୍ୱରରେ ବାଧ୍ୟ ହେଇକି ରହିବାକୁ ପଡ଼ିଲା।
ହୁଁ, ସିଧା ଯାଇକି।
ରାଇଟ୍ ଆଡ଼କୁ ଯାଉଛି।
ସେଇପଟେ ଯାଇକି ଆମେ ଯୋଉ ଲାଇନ୍ ଅଟୋକୁ ପଚାରି ନେବା। ଅଶୋକ ନଗର ନା କୋଉ ଲୋକେସନର ତ ଦେଖୁଥିଲି ଗୋଟେ।
ଫରେଷ୍ଟ ପାର୍କ ଆଡ଼େ ଦେଇକି।
ଆମ ସାଙ୍ଗରେ ଆଜି ବହୁତ ଘାଟା ହେଇଗଲା। ସେଥିପାଇଁ ଟିକେ ମନ ଖୁସି କରିବା ପାଇଁ, ମନ ଖୁସି ତ ନୁହଁ, ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ ୱାକ୍ କରୁଛୁ ଭୁବନେଶ୍ୱର। ଏମିତି କାହା ସାଙ୍ଗରେ ନ ହଉ। ଏଇଟା ବି ଆମର ଫାର୍ଷ୍ଟ ଟାଇମ୍ ହେଲା ଆମ ସାଙ୍ଗରେ ନା। ଏତେ ଦୁଃଖ ଦୁଃଖ, ଏତେ କଷ୍ଟ, ମାନେ ସମସ୍ତେ ସଫର, ମାନେ ଆମ ଘରର ଫ୍ୟାମିଲି ମେମ୍ବର ସମସ୍ତେ ସଫର କଲେ ଆଜି ଦିନଟା। ଆଜି ଦିନଟା ଭଲ ନଥିଲା ଆମର ଆକ୍ଚୁଆଲି ସତ। ମୂଳରୁ ଯଦି ଜାଣିଥାନ୍ତେ, ଆଜି ଦିନଟା ଆମେ କରିନଥାନ୍ତେ। ଚାଲ।
ଆଜି ତ ଆମ ସହିତ ବହୁତ ଖରାପ ହେଇଛି। ତ ଯେହେତୁ ଆମେ ଆଜି ହୋଟେଲ ପାଖରେ ଅଛୁ, ପାଖାପାଖି ଲିଙ୍ଗରାଜ ଟେମ୍ପଲ୍ ଅଛି, ତ ସେଠିକି ଆମେ ଟିକେ ଚାଲି ଚାଲି ପଳେଇ ଆସିଛୁ। ଆଉ ଯାହା ବି ଆଜି ଆମର ସହିତ ଘଟିଛି, ଆମେ ଭାବିଲୁ ଟିକେ ଭଗବାନଙ୍କୁ ଦର୍ଶନ କରିଦେଲେ ପ୍ରାୟତଃ ମନଟା ଟିକେ ହାଲକା ହେଇଯିବ। ତ ସେଥିପାଇଁ ଆମେ ଚାଲି ଚାଲି ପଳେଇ ଆସିଛୁ। ତ ଯାଇକି ଭଗବାନଙ୍କ ଦର୍ଶନ କରିନେବା, ତାପରେ ଦେଖିବା କ'ଣ ହେବ। ଏଇଟା ଲିଙ୍ଗରାଜ ଟେମ୍ପଲ୍। ଆମେ ଆସିଛୁ, ଯେହେତୁ ଆମେ ଭୁବନେଶ୍ୱରରେ ଏବେ ଅଛୁ।
ଚାଲି ଚାଲି।
ବା ଚାଲି ଚାଲି ଟିକେ ପାଖକୁ ପଳେଇ ଆସିଛୁ। ଲିଙ୍ଗରାଜ ଟେମ୍ପଲ୍ ବୁଲିଦେବା, ଯେହେତୁ ପାଖରେ ଅଛୁ। ଏଭଳିଆ ସୌଭାଗ୍ୟ ଆଉ ମିଳିବ ନ ମିଳିବ। ଏଇଟା ମେନ୍ ଏଣ୍ଟ୍ରାନ୍ସ।
ହବାର ଥିଲା ହେଇଗଲା। ତ ଏବେ ଭଗବାନଙ୍କୁ ଦର୍ଶନ କରିକି ମନଟା ଟିକେ ଶାନ୍ତି କରିବା, ବୁଝେଇଦେବା।
ଭଗବାନଙ୍କୁ ଟିକେ ଦର୍ଶନ କରିନେବା। ଯାହା ହଉ। ଜାଣିବା ଯାହା ହେଉଛି ଭଗବାନଙ୍କ ଦ୍ୱାରା ଭଲ ହିଁ।
ମନ ଦୁଃଖ ହେଉଛି, କଷ୍ଟ ହେଉଛି, ଫିର୍ ବି ଆମେ ଭାବୁଛୁ ଯାହା ହେଉଛି ହୁଏତ ଭଲ ହେଉଛି ଆମ ପାଇଁ। ତ ଆମେ ଏବେ ଆସିକି ଚାଲି ଚାଲି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଯାଇକି ଭାବୁଛୁ ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ତ ଏଇଟା ବି ଭଲ ଲାଗୁଛି, ଯାହା ହଉ ହୁଏତ ଏଇଟା
ଥିଲା, ଯୋଗ ଥିଲା ଆମର।
ଯୋଗ ଥିଲା। ହୁଏତ ଏଇ ଦର୍ଶନ କଲା ପରେ ଆମ ପାଇଁ କିଛି ଭଲ ହେବ। ତ ଚାଲ ଯିବା, ଭୋଗ ତ ମଧ୍ୟ ଦୀପ କିଛି ନେଇକି ଦର୍ଶନ କରିବା।
ଆମେମାନେ ଏବେ ଦର୍ଶନ ସାରି ଆସିଗଲୁ ବାହାରକୁ। ଯାହା ହଉ, ଭଗବାନଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ, ଫ୍ଲାଇଟ୍ ଯାଉଛି କିନ୍ତୁ ଆମେ ଯାଇପାରୁନୁ। ଉପରେ ଉଡ଼ି ଯାଉଛି ଫ୍ଲାଇଟ୍। ଆଜି ଫ୍ଲାଇଟ୍ର ଯୋଗ ନଥିଲା, ସେଥିପାଇଁ ଆଜି ଯିବାର ଯୋଗ ନଥିଲା।
ଆମ ଆଖି ଆଗରେ ଉଡ଼ି ଯାଉଛି, ଆମେ ମିସ୍ କରିଦେଲୁ। ଏମିତି କାହା ସହିତ ନ ଘଟୁ।
ମେ ବି ଭଗବାନଙ୍କର ଆଜି ଡୋରି ଲାଗିଥିଲା, ତ ସେଥିପାଇଁ ସେମାନେ ଟାଣି ଆଣିଲେ ଭଗବାନ ଆମକୁ ଇଆଡ଼େ। ତ ଛାଡ଼, ଯାହା ହେଇଗଲା ହେଇଗଲା, ଯାହା ହବ ଆଗକୁ ଭଲ ହଉ।
ଆକ୍ଚୁଆଲି ଡିଟେଲ୍ସରେ କ'ଣ ହେଇଛି ଆମେ ରୁମ୍କୁ ଗଲେ ସେ। ଏବେ ତଥାପି ମାଇଣ୍ଡଟା ପୁରା ଅଛି ଷ୍ଟକ୍ ହେଇକି ସବୁ କିଛି। ଦର୍ଶନ ସରିଲା ପରେ ମାନେ 1% ଟିକେ ରିଲାକ୍ସ ହେଇଛି, ଫିର୍ ବି ଅଛି। ଚାଲ ଯିବା।
ଚାଲନ୍ତୁ, ଦର୍ଶନ ଫର୍ଶନ ସରିଗଲା।
ପୁଣି ଆମେ ଚାଲି ଚାଲିକି ରୁମ୍କୁ ଯିବୁ।
ଏବେ ଆମେ ରୁମ୍କୁ ପାଖରେ, ଆମେ ଏୟାରପୋର୍ଟ ପାଖାପାଖି ଆମେ ରୁମ୍ ନେଇଛୁ। ରୁମ୍କୁ ଯିବୁ, ଦେଖିବା ତାହେଲେ ଏଠି କ'ଣ ଖିଆ ପିଆ କରିକି ତାପରେ ରେଷ୍ଟ ନେବୁ। ଏବେ ମନ୍ଦିର ଦର୍ଶନ କରିସାରିକି ଆସିକି ଏଠି ଆମେ ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ, ମନ୍ଦିର ପାଖାପାଖି ତଥାପି 1 କିଲୋମିଟର ଦୂରରେ ଗୋଟେ ରେଷ୍ଟୁରାଣ୍ଟ ଥିଲା। ଏବେ ସେଇଠି କ'ଣ ଟିକେ ଖାଇ ଦେଇକି ତାପରେ ଆମେ ରୁମ୍କୁ ପଳେଇବୁ। ଯାହାହେଲେ ଭୋକ ଲାଗିଲାଣି, ଦିନମାନ ବି ଖିଆ ବି ଠିକ୍ସେ ହେଇନି ଆଜି। ସବୁ ପୁରା କିଛି ବି ଭଲ ଯାଇନି ଆଜି। ଇଭେନ୍ ବ୍ରେକଫାଷ୍ଟ ବି ଖାଇ କରିପାରୁଛୁ ଠିକ୍ସେ କରିନୁ। ବ୍ରେକଫାଷ୍ଟ ଟିକେ ହାଲକା ଫୁଲକା କରିଥିଲୁ ନା, ଲଞ୍ଚ ତ ବିଲକୁଲ ବି କରିନୁ। ଏବେ ଆମ ରୁମ୍ ପାଖାପାଖି ଆମେ ପହଞ୍ଚିଗଲୁ। ଅଟୋରେ ପଳେଇ ଆଇଲୁ। 1-2 କିଲୋମିଟର ଥିଲା, ଖାଇସାରିଲା ପରେ ଟିକେ ଚାଲି ହେବନି, ଅଟୋରେ ପଳେଇ ଆଇଲୁ। ଇଏ ହେଉଛି ହୋଟେଲ, ଏପଟେ ହୋଟେଲ ତ।
ଆମର ଇଭିନିଂ ୱାକ୍ ବି ହେଇଗଲା।
ହାଲକା ଫୁଲକା ଟିକେ।
ଇଭିନିଂ ୱାକ୍ ହେଇଗଲା। ଏବେ ଖାଇ ଦେଇକି ଆସିଲୁ ଆଉ ନିଦ ବି ଲାଗିଲାଣି। ରୁମ୍କୁ ଚାଲ ଯିବା।
ଯାଇକି
ଦେଖିବା କ'ଣ କରୁଛୁ କ'ଣ ନାହିଁ, ନହେଲେ ଯଦି
ଫ୍ରେଶ୍ ଅପ୍ ହେଇକି ରେଷ୍ଟ ନେବା।
ଆଉ ଏ ଲାଇଟିଂ ଗୁଡ଼ା ମସ୍ତ ହେଇଛି, ମାନେ ରୋଡ଼।
ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍, ଦେଖିପାରୁଥିବେ, ପୁରା ଟ୍ରିଜ୍ ବି ଅଛି।
ଲାଇଟିଂ ଗୁଡ଼ା ବି ଭଲ ଲାଇଟିଂ ଗୁଡ଼ା ବି ମସ୍ତ ଲାଗୁଛି ପୁରା। ଯେମିତି ଆମର ସେପଟେ ମାଜେଷ୍ଟିକ୍ ନା କୋଉଠିକି ଯାଇଥିଲେ, କୋଉଠି ତ?
ମ୍ୟାଜେଷ୍ଟିକ୍ ନୁହେଁ, ହ୍ୱାଇଟ୍ ଫିଲ୍ଡ।
ହ୍ୱାଇଟ୍ ଫିଲ୍ଡ ନୁହଁ, ଆମେ ଥରେ ଯାଇଥିଲେ ଯେ କହୁଥିଲେ ଗୋଟେ ଫରେନ୍ ଭଳିଆ ଫିଲ୍ ହବ।
ଏଇ ଯୋଉ ଇଏ church street, MG road.
MG road, MG road ସେଇଭଳିଆ ଲାଗୁଛି ନା? ଏମଜି ରୋଡ଼ ଯେମିତି ଫରେନ୍।
ଏଠି ବି କୋଉଠି, ଏଇଠି କୋଉଠି ମହାତ୍ମା ଗାନ୍ଧୀ ରୋଡ ଅଛି। ଏବେ ଆମେ ପୁରା ରୁମ୍କୁ ପଳେଇ ଆସିଲୁ, ଫ୍ରେଶ୍ ଅପ୍ ହେଇଗଲୁ। ଆଉ ଯେହେତୁ ପୁରା ଥକା ଅଛୁ ଆଉ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇକି ଅଛୁ ଆମେ, କାରଣ ସକାଳୁ ଆମର କୌଣସି ଜିନିଷ ଠିକ୍ସେ ଯାଉନି। ଆଜି ଆମର ଆକ୍ଚୁଆଲି ବାଙ୍ଗଲୋର ରିଟର୍ଣ୍ଣ ଥିଲା। ଫ୍ଲାଇଟ୍ ଆମେ ବୁକ୍ କରିଥିଲୁ। ଫାଷ୍ଟ ତ ଆମେ ଟ୍ରେନ୍ କ୍ୟାନସଲ୍ କଲୁ, କାରଣ ଏମର୍ଜେନ୍ସି ଆମର ପଡ଼ିଲା। ଟ୍ରେନ୍ କ୍ୟାନସଲ୍ ହେଲା ପରେ ଆମେ ତତ୍କାଳ ପାଇଁ ଟ୍ରାଏ କଲୁ, ତତ୍କାଳ ଟ୍ରେନ୍ ହେଇପାରିଲା ନାହିଁ। ଦେନ୍ ଆମେ ଫ୍ଲାଇଟ୍ ଦେଖିଲୁ, ଫ୍ଲାଇଟ୍ ବୁକ୍ କଲୁ। ଆଜି ପାଇଁ ଫ୍ଲାଇଟ୍ ଥିଲା, 3:55ରେ ଫ୍ଲାଇଟ୍ ଥିଲା। ତ ଚେକ୍ ଇନ୍ ହେବାର, ବ୍ୟାଗେଜ୍ ଚେକ୍ ଇନ୍ 1 ଆୱାର ପୂର୍ବରୁ କ୍ଲୋଜ୍ ହେଇଯାଏ। ଚେକ୍ ଇନ୍ର 5 ମିନିଟ୍ ପରେ ଆମେ ରିଚ୍ କଲୁ ଏୟାରପୋର୍ଟ।
ଆମର ଡିଲେ ହେଇଥିଲା 5 ମିନିଟ୍ସ।
5 ମିନିଟ୍ସ ପାଇଁ ସେମାନେ ଆମକୁ ଏଲାଉ କଲେନି। ଇଏ ଆକ୍ଚୁଆଲି ଗୋଟେ ନୂଆ ଏୟାରଲାଇନ୍ସ, ଆକାଶା ଏୟାର।
I think new ବୋଲି କଲେ ନାହିଁ, କାରଣ ଆମେ ଆର୍ଲିୟର ବି ଆମେ ଅଲଗା ଏୟାରଲାଇନ୍ସ ଥ୍ରୁରେ ଆମେ ଟ୍ରାଭେଲ୍ କରୁଛୁ, ଇଣ୍ଡିଗୋ, ଏୟାର ଏସିଆ। ସେଥିରେ ମୋର ଯେତିକି ଏକ୍ସପିରିଏନ୍ସ, ସେମାନେ ବହୁତ ସପୋର୍ଟିଭ୍ କରିକି ଏଲାଉ କରିଦିଅନ୍ତି, ଚେକିଂ କରିକି ଏଲାଉ ହେଇଯାଏ। ତ ଅନଫର୍ଚୁନେଟଲି ଏମାନେ କଲେ ନାହିଁ, କୌଣସି ମତେ ବି କଲେ ନାହିଁ। ଆମେ ଯେତେ ବି ରିକ୍ୱେଷ୍ଟ କଲୁ।
ଆମେ 2 ଜଣ ନଥିଲୁ, ଆମ ସହିତ ଚାରି ଜଣ ଥିଲେ।
ଆହୁରି ବି ଚାରି ପାଞ୍ଚ ଜଣ ଥିଲେ। ଟୋଟାଲ ପାଞ୍ଚ ଜଣ ଥିଲେ, ଆମକୁ ମିଶେଇକି 5ରୁ 6 ଜଣ।
ସମସ୍ତେ ରିକ୍ୱେଷ୍ଟ କଲେ।
ସମସ୍ତେ ବହୁତ ରିକ୍ୱେଷ୍ଟ କଲେ, ସେମାନେ ବିଲକୁଲ ବି ମାନିଲେନି। ତ ଆର୍ ଯେହେତୁ ରିଫଣ୍ଡ ବି ହେବନି, ଆଉ କୌଣସି ଅପସନ୍ ରହିଲାନି। ସେମାନେ କହିଲେ କେବଳ ଆମେ ରିସିଡ୍ୟୁଲ୍ କରିପାରିବୁ। ପୁଣି ରିସିଡ୍ୟୁଲ୍ ପାଇଁ ବି ଏକ୍ସଟ୍ରା ସେମାନେ ପର୍ ପର୍ସନ୍ 3000 ଚାର୍ଜ କଲେ। ଆମେ ବାଧ୍ୟ ହେଇ ରିସିଡ୍ୟୁଲ୍ କରିବାକୁ ପଡ଼ିଲା।
କାରଣ ରିଫଣ୍ଡ ତ ହେବନି, ସିଏ ଯେତିକି ଆମାଉଣ୍ଟରେ ଆମେ ଟିକେଟ୍ କରିଛୁ ସିଏ ୱେଷ୍ଟ ଯିବ। ଫିର୍ ଆମକୁ କରିବା ପାଇଁ ପଡ଼ିବ, ଯାହାହେଲେ ତ ବାଙ୍ଗଲୋର ଯିବା ପାଇଁ ପଡ଼ିବ, ଫିର୍ ଆମକୁ କରିବା ପାଇଁ ପଡ଼ିବ ଟ୍ରେନ୍ ଅର୍ ଫ୍ଲାଇଟ୍, ଯେଉଁଟାକି ପସିବୁଲ୍ ନୁହଁ।
ଇମିଡ଼ିଏଟଲି।
ଇମିଡ଼ିଏଟଲି। ତ ପୁଣି ବାଧ୍ୟ ହେଇକି ଆମକୁ ରିସେଡ୍ୟୁଲ୍ କରିବା ପାଇଁ ପଡ଼ିଲା, ପୁଣି ଏକ୍ସଟ୍ରା ପେ କରିବା ପାଇଁ ପଡ଼ିଲା। ପେ କରିକି
ପେ କରିକି ଆମେ ଏବେ ରୁମ୍ରେ ଅଛୁ।
ଯେହେତୁ ଆମେ ବହୁତ ଦୂରରୁ ଆସିଛୁ, ମାନେ କେଉଁଝରଠୁ ଭୁବନେଶ୍ୱର ତ ଜାଣିପାରୁଥିବେ କେତେ ଦୂର।
ଆଉ ଘରକୁ ରିଟର୍ନ କରିହେବନି।
ତ ଆଜି ରିଟର୍ନ କରିବା, ଫିର୍ କାଲି ଆସିବା। କାଲି ମାନେ ଲେଟ୍ କଥା ପଡ଼ିନି କାଲି, କାରଣ ଘରେ ଜାଣିଗଲୁଣି ମାନେ ଶୀଘ୍ର ଆସିବୁ, ବଟ୍ ଯାଇକି ପୁଣି ଥରେ ଆଉ ଥରେ ଆସିବ, ସେଇଟା ବହୁତ ଡିଫିକଲ୍ଟ। ତ ବେଟର୍ ଭାବିଲୁ ଆମେ କି ପାଖରେ କିଛି ହୋଟେଲ ମୋଟେଲ ନେଇକି ଆଜି ରହିଯିବା। ଘରେ ବି କହିଲେ ମା ବାପା ହେରିକା କି ବେଟର୍ ତମେ ରହିଯାଅ ସେଠି। ତ ଆମେ ଆଜି ସେଥିପାଇଁ ଗୋଟେ ହୋଟେଲ ରହିଯାଇଛୁ ସେଠି।
ହୋଟେଲରେ ରହିଯାଇଛୁ। ଆମେ ବହୁତ ଫ୍ରଷ୍ଟ୍ରେଟେଡ଼ ଅଛୁ, ସେଥିପାଇଁ ଆମ ମୁଡ଼୍ ବି ଠିକ୍ ନଥିଲା। ଏବେ ମନ୍ଦିର ଦର୍ଶନ କରିକି ଆସିସାରିଲୁ, ଟିକେ ଭଲ ଲାଗିଲା। ତ ମୁଡ଼୍ ଫିର୍ ବି ଠିକ୍ ନାହିଁ, ପୁରା କମ୍ପ୍ଲିଟଲି ଠିକ୍ ନାହିଁ, କାରଣ ଆମେ ବହୁତ ଲସ୍ ହେଇଛି, ବହୁତ ଆମର ଅଲରେଡ଼ି ବି ବହୁତ ଆମେ ସଫର କଲୁଣି।
ମାନେ ସଡନ୍ ୱିଦିନ୍ 2 ଡେଜ୍ ଭିତରେ ଟିକେଟ୍ ବୁକ୍ କରିବା ଫ୍ଲାଇଟ୍, ଜାଣିପାରୁଥିବେ କେତେ କଷ୍ଟ ଥିବ। ତା ସହିତ ଆମକୁ ଏକ୍ସଟ୍ରା ପେ ବି, ମାନେ ରିସିଡ୍ୟୁଲ୍ ପାଇଁ ଏକ୍ସଟ୍ରା ପେ ବି କରିବା ପାଇଁ ପଡ଼ିଲା। ସିଏ extra pay per person 3000। ମାନେ ଏମିତି ଫାର୍ଷ୍ଟ ଟାଇମ୍ ଆମ ସହିତ ଘଟିଲା। ଇଭେନ୍ ଆମେ ଟ୍ରେନ୍ରେ ଆସିଲେ 2 ଘଣ୍ଟା ପୂର୍ବରୁ ଆସିକି ଥାଉ ଷ୍ଟେସନରେ, ଫ୍ଲାଇଟ୍ରେ ବି ଆସିଲେ ସବୁଥିରେ ଏମିତି। ଏଥିରେ କ'ଣ ପାଇଁ ଏମିତି ହେଲା ମୁଁ ଜାଣିନି। ଆମେ ଗୋଟେ ଘଣ୍ଟା ପୂର୍ବରୁ ବି ପହଞ୍ଚିଛୁ, 5 ମିନିଟ୍ ବାସ୍ ଡିଲେ ହେଇଥିଲା ନା, 5 ମିନିଟ୍ ପାଇଁ ଆମକୁ ଡିଲେ କଲେ।
ହଉ, ଯାହା ହବାର ଥିଲା ହେଇଗଲା, ଆଉ ତ କିଛି ସେଟା ଚେଞ୍ଜ କରିହେବନି। ତ ଦେଖିବା, ହୋପ୍ କରିବା ଆଗାମୀ ଯେଉଁ ଇଏ ଏବେ ଠିକ୍ ଠାକ୍ ସବୁ ହେଇଯାଉ, ଭଲରେ ଭଲରେ ଆମେ ବାଙ୍ଗଲୋର ପହଞ୍ଚିଯାଉ। ତ ଯାହା ଆମର ତ ଜଣେଇବାର ଥିଲା ଆମେ ଜଣେଇଦେଲୁ। ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ବହୁତ ଟାୟାର୍ଡ଼ ଅଛୁ, ଏବେ ଆମେ ଟିକେ ରେଷ୍ଟ ନେଇ ନେବୁ, ତାପରେ କାଲି ଦେଖା ହେବ ଆପଣମାନଙ୍କ।
ଦେଖିବା କ'ଣ ଆମ ସାଙ୍ଗ ସେମିତି ତ ବିଲକୁଲ ବି ନ ଘଟୁ, କିନ୍ତୁ ପାଖରେ ତ ଅଛୁ।
ଆମେ ଘଟେଇବାକୁ ଦବୁନି, ଯାହା ବି ହେଇଯାଉ। ଆମେ 2-3 ଘଣ୍ଟା ଆଗରୁ ପଳେଇବୁ, ଯାହା ବି ହେଇଯାଉ।
ପାଖରେ ତ ଅଛୁ। 10 ମିନିଟ୍ସ ଏୟାରପୋର୍ଟରୁ।
ଏୟାରପୋର୍ଟରୁ 10-15 ମିନିଟ୍ର ବାଟରେ ଅଛୁ ଆମେ। ୱାକିଂ 10-15 ମିନିଟ୍, ଆମେ ଆରାମସେ ପହଞ୍ଚିବୁ। ତ ଆର୍ଲି ଟିକେ ପଳେଇବୁ, ଯାହା ବି ହେଇଯାଉ। ଚାଲନ୍ତୁ ଯିବା, ରେଷ୍ଟ କରିବା, ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। Good night.
ଆଜି ପାଇଁ ଆମେ ଏଇଠି ବ୍ଲଗ୍କୁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମର ଏ ଦୁଃଖ କାହାଣୀ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ କିଛି କହିପାରିବେ। ପୁଣି କାଲି ଦେଖା ହେବ ନୂଆ ବ୍ଲଗ୍ ସହିତ।
Bye bye, good night.